ଜେଲରୁ ମୁକୁଳିବା ପରେ କେନ୍ଦ୍ର ଉପରେ ବର୍ଷିଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ନେତା ମନୀଷ ସିସୋଦିଆ। ସେ କହିଛନ୍ତି, ଗତକାଲି ସୁପ୍ରିମକୋର୍ଟ ଏକଛତ୍ରବାଦର ଅନ୍ତ ଘଟାଇଛନ୍ତି, ସତ୍ୟର ବିଜୟ ହୋଇଛି। ଜନତାଙ୍କ ଆଖିର ଲୁହରେ ତରଳି ଯାଇଛି ଜେଲର ତାଲା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ମୁଖ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବା ଅବସରରେ ଏଭଳି କହିଛନ୍ତି ଆପ୍ ନେତା ମନୀଷ ସିସୋଦିଆ। କେନ୍ଦ୍ରକୁ କଡ଼ା ଭାଷାରେ ସମାଲୋଚନା କରି ତୀବ୍ର ଭାବରେ ବର୍ଷିଛନ୍ତି ସିସୋଦିଆ। ଦିଲ୍ଲୀ ମଦନୀତି ମାମଲାରେ ଗତକାଲି 17 ମାସର ବନ୍ଦୀ ପରେ ଜେଲରୁ ମୁକୁଳିଥିଲେ ମନୀଷ। ଜେଲରୁ ମୁକୁଳିବା ପରେ ପୁଣି ଥରେ ସିସୋଦିଆଙ୍କ ଭିତରେ ସେ ଜୋଶ ଭରିଯାଇଛି। ଜେଲରୁ ବାହାରିବା ପରେ ପ୍ରଥମେ କେଜରିୱାଲଙ୍କ ଘରକୁ ଯାଇ ତାଙ୍କ ପତ୍ନୀଙ୍କୁ ସାକ୍ଷାତ କରିବା ସହିତ ଆପ୍ ମୁଖ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। କହିଥିଲେ, ସୁପ୍ରିମକୋର୍ଟ ଏକଛତ୍ରବାଦ ଶାସନକୁ ଦଳି ମକଚି ଯାଇଛନ୍ତି। ସମ୍ବିଧାନ ବିଧି ବ୍ୟବସ୍ଥାରେ ଭଗବାନଙ୍କ କୃପାରୁ ଜେଲରୁ ମୁକୁଳିଛି। ଆଗକୁ ଏ ଲଢ଼େଇ ଆହୁରି ଜୋରଦାର ହେବ। ଏ ଲଢ଼େଇ କେବଳ ଆମ୍ ଆଦମୀ ପାର୍ଟିର ନୁହେଁ, ବରଂ ସାରା ଦେଶର ଜଣେ ଜଣେ ନାଗରିକଙ୍କର ବୋଲି କହିଛନ୍ତି ସିସୋଦିଆ। ଭ୍ରଷ୍ଟାଚାରର କାଳ ପାଲଟିଛନ୍ତି କେଜରିୱାଲ। ଆଖିରୁ ଝରିଥିବା ଲୁହର ଗୋଟି ଗୋଟି ଟୋପା ମୋତେ ଶକ୍ତି ଦେଇଛି। ଭାବିଥିଲି 7ରୁ 8 ମାସ ମଧ୍ୟରେ ନ୍ୟାୟ ମିଳିଯିବ, ତେବେ ବାହାରିବାକୁ 17 ମାସ ଲାଗିଗଲା। କିନ୍ତୁ ସତ୍ୟର ବିଜୟ ହୋଇଛି ବୋଲି କହିଛନ୍ତି ସିସୋଦିଆ। ଭଗବାନଙ୍କ କୃପାରୁ ବିଳମ୍ବରେ ହେଲେ ବି ନ୍ୟାୟ ମିଳିଛି ବୋଲି କହିଛନ୍ତି ସିସୋଦିଆ। ଖୁବ୍ ଶୀଘ୍ର ଦଳୀୟ ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଜେଲରୁ ମୁକୁଳିବେ ବୋଲି କହିଛନ୍ତି ମନୀଷ।
17 महीने लग गए, लेकिन जीत सच्चाई की हुई है, जीत ईमानदारी की हुई है। इसीलिए कहते हैं कि भगवान के घर पे देर है लेकिन अंधेर नहीं है। भगवान के घर पे देर हो सकती है लेकिन अंधेर नहीं हो सकती है। इनकी तो बड़ी कोशिशें करी इन्होंने, संजय भाई के ऊपर, मेरे ऊपर, अरविंद जी के ऊपर, पार्टी के और नेताओं के ऊपर, देश के सख्त से सख्त कानूनों की सख्त से सख्त धाराएं लगा के इनको बंद कर दो झूठे सच्चे केस में, और ऐसी ऐसी धाराएं लगा दो जो दुनिया भर में आतंकवादियों के ऊपर लगाई जाती हैं, ऐसी ऐसी कानूनों की धाराएं लगा दो जो दुनिया में ड्रग माफिया के ऊपर लगाई जाती हैं, ऐसी ऐसी धाराएं लगा के इन्होंने सोचा इनको जेल में बंद कर दो तो जैसे आतंकवादी को जेल में डाल देते हैं तो सड़ता रहता है, जैसे ड्रग माफिया को जेल में डालते हैं तो दुनिया में सड़ता रहता है। इन्हें लगा अरविंद केजरीवाल, मनीष सिसोदिया और संजय सिंह को भी जेल में डालेंगे तो सड़ जाएंगे, लेकिन आपके आंसुओं की कीमत है ये, आपके आंसुओं की ताकत है ये कि जेल के ताले भी पिघल जाते हैं।